ଗୋପରେ ବଢୁଛି ବିଜେଡିର ରାଜ୍ୟସଭା ପ୍ରାର୍ଥୀ। କିଏ ଯିବ, ପିନାକୀ ବାଗଚି ନା ପ୍ରସନ୍ନ? କାହାକୁ ଭରସା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କିଏ ହେବ ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହଉ ହଉ ରାଜ୍ୟ ରାଜନୀତି ହଟଚମଟ ହୋଇଲାଣି। ବିଜେଡିର ବହୁ ବରିଷ୍ଠ ନେତା ଏହି ତାଲିକାରେ ନିଜ ଆଡୁ ନାଁ ଯୋଡ଼ି ସାରିଲେଣି। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସବୁଥର ଭଳି ଏଥର ବି ଚକମା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରୁଛି। ଗତଥର ଠାରୁ ନିରାଶ ହୋଇ ବସିଥିବା ପ୍ରସନ୍ନ ପାଟଶାଣୀଙ୍କ ନାଁ ବି ଏଥର ତାଲିକାରେ ଯୋଡ଼ି ହୋଇଥିବା ବେଳେ ଜଣେ ଅଭିନେତାକୁ ନେଇ ଦଳ ଚିନ୍ତା କରୁଥିବା କୁହାଯାଉଛି। ତେବେ ମହିଳା କାର୍ଡ ଖେଳିଲେ କିଏ ହୋଇପାରନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା। ପାୱାର କରିଡରରେ ଦବଦବା ଦେଖାଉଥିବା IT ସଚିବ ମନୋଜ ମିଶ୍ରଙ୍କ ନାଁ ମଧ୍ୟ ରାଜ୍ୟସଭା ନିର୍ଦ୍ଦେଶର ସବୁଠୁ ଆଗରେ ବୋଲି କୁହାଯାଉଛି। ସେପଟେ ପୁରୀ ସାଂସଦ ପିନାକୀ ମିଶ୍ର ଅନେକ ଥର ଆସନ୍ତା ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ବେଳେ ଦଳୀୟ ଫୋରମରେ କହୁଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଯଦିଓ ମୁଖ୍ୟମନ୍ତ୍ରୀ ସବୁଆଡ଼କୁ ଦୃଷ୍ଟି ଦେଇ ପ୍ରାର୍ଥୀ ଚୟନ କରିବେ, କିନ୍ତୁ ରାଜ୍ୟସଭା ପ୍ରାର୍ଥୀ ଭିତରେ ଜଣେ ମହିଳାଙ୍କୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଲାଣି। ଗତଥର ସୁଲତା ଦେଓଙ୍କୁ ଆକସ୍ମିକ ଭାବରେ ଟିକେଟ ଦେଇ ଚମକାଇ ଦେଇଥିଲା ବିଜେଡି। ତେଣୁ ଏଥର ସେହିଭଳି କାହାକୁ ଜଣକୁ ରାଜ୍ୟସଭା ପଠାଇପାରେ ବୋଲି ବିଜେଡି ମହଲରେ ଆଲୋଚନା ହେଉଛି। ଯେଉଁ ତାଲିକାରେ ରହିଛନ୍ତି ସୁବ୍ରତ ବାଗଚିଙ୍କ ପତ୍ନୀ ତଥା ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି। ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରୀକରଣରେ ମୋ ସ୍କୁଲ ଅଭିଯାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବାରୁ ତାଙ୍କୁ ସରପ୍ରାଇଜ ଗିଫ୍ଟ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ସେହିପରି ଦ୍ୱିତୀୟରେ ରହିଛନ୍ତି କିନ୍ନର ସଂଘର ସଭାପତି ମୀରା ପରିଡ଼ାଙ୍କର ନାଁ। ଦଳ ତାଙ୍କୁ ବହୁବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ମୁକ୍ତା ଯୋଜନାରେ ସେ ପରାମର୍ଶଦାତା ରହିଛନ୍ତି। ତାଙ୍କୁ ରାଜ୍ୟସଭାକୁ ପଠାଇ ବିଜେଡି କିନ୍ନର ସମାଜ ପ୍ରତି ସରକାରଙ୍କ ଆଭିମୁଖ୍ୟ ଜଣାଇପାରେ। ଏମାନଙ୍କ ଛଡ଼ା ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଛି, ତେଣୁ ରାଜ୍ୟସଭାକୁ ପଶ୍ଚିମ ଓଡ଼ିଶାରୁ କାହାକୁ ପଠାଇ ନୂଆ କାର୍ଡ ଖେଳିପାରନ୍ତି ନବୀନ, ଯେଉଁଥିରେ ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତାଙ୍କର ନାଁ ବି ଚର୍ଚ୍ଚା ହେଉଛି। ସେହିଭଳି ହେଲେ ନିର୍ବାଚନ ପୂର୍ବରୁ ଦଳ ବଦଳର ବିରାଟ ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ ସମସ୍ତେ ଜାଣିଛନ୍ତି, ବିଜେଡିରେ ସୁରାଗ ପାଇବା କଷ୍ଟକର। ଆଲୋଚନା ଯାହା ହୁଏ, ନବୀନ ତାର ଓଲଟା କରନ୍ତି। ତେଣୁ ଦେଖିବାର କଥା, କାହା ମୁଣ୍ଡରେ ହାତୀ ଢାଳୁଛି ସୁନାର କଳସ। Bureau report, Siraja news.